ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଯେଉଁ 10th student ଅଛନ୍ତି, ଯେଉଁମାନେ ଏ ବର୍ଷ 10th exam ଦେଇଛନ୍ତି ଆଉ ଯେଉଁ ଛୁଆମାନେ ଫେଲ୍ ହେଇଯାଇଛନ୍ତି ୟା କୌଣସି ସବଜେକ୍ଟରେ ତାଙ୍କ ମାର୍କ କମ୍ ଅଛି, ତ ସେମାନେ କେମିତି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇପାରିବେ, ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଆଉ କେବେ ସପ୍ଲିମେଣ୍ଟାରୀର ଫର୍ମ ବାହାରିବ, ତା ଡେଟ୍ କେବେ, ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ବନେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏବେ ଯାଏ ରିଲେଟେଡ଼୍ କୌଣସି ଅଫିସିଆଲ୍ ସୂଚନା ମିଳିନାହିଁ। ତ ଆପଣ ଏ ଭିଡ଼ିଓରେ ଯାହା ବି ଇନଫର୍ମେସନ୍ ଶୁଣୁଛନ୍ତି, ସେଇଟା କିଛି ଥାର୍ଡ଼ ପାର୍ଟି ସୋର୍ସରୁ ମୁଁ ଆପଣମାନଙ୍କୁ ଆଣିକି କହୁଛି। ତ ତା ଦେହରେ ମେ ବି କିଛି ଯାହା ବି ଇନଫର୍ମେସନ୍ ଦେଇଛି, ତ ଟିକେ ଉପର ତଳ ହେଇପାରେ। ତ ଏକଥାଟା ଧ୍ୟାନ ଦେବେ, ଆଖି ବୁଜିକି ବିଶ୍ୱାସ କରିବେନି ଯେ ଏଇଟା ସତ, ଏଇଟା ଅଫିସିଆଲ୍ କି କ'ଣ, ଏମିତି ଜମା ଭାବିବେ ନାହିଁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ସବୁ ବର୍ଷ କ'ଣ ହୁଏ ନା, ଯେତେବେଳେ ବି 10thର ରେଜଲ୍ଟ ବାହାରିଯାଏ, ତାପରେ ସପ୍ଲିମେଣ୍ଟାରୀର ବହୁତ ହି ଜଲ୍ଦି ଫର୍ମ ଆସିବାର ଡେଟ୍ ବାହାରିଯାଏ। କିନ୍ତୁ କୋରୋନା ପାଇଁ ଏ ବର୍ଷ ଟିକେ ଲେଟ୍ ହେଉଛି। ତ କିଛି ଥାର୍ଡ଼ ପାର୍ଟି ସୋର୍ସରୁ ସୂଚନା ମିଳୁଛି ଯେ ଅଗଷ୍ଟ ମାସର ଲାଷ୍ଟରେ କିମ୍ବା ସେପ୍ଟେମ୍ବର ମାସ ଫାଷ୍ଟରେ ହିଁ ଫର୍ମର ଡେଟ୍ ଆସିଯିବ। ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ, ତାପରେ ଏକ୍ଜାମ୍ ଦେଇପାରିବେ। ଆଉ ଗୋଟେ କଥା, ଆପଣ ଏ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କରିବେ, କାହିଁକିନା ଆ ଦେହରେ ଟିକେ ମାନେ ଇଜି କୋଶ୍ଚିନ୍ ଦିଆଯାଏ। ମାନେ ଇଜି କୋଶ୍ଚିନ୍ କହିବାକୁ ଗଲେ ଆପଣ ଯେଉଁ ପୂର୍ବଥରକ ଯେଉଁ କୋଶ୍ଚିନ୍ ଆସିଥିଲା, ତାଠୁ ଟିକେ ସହଜ ଦିଆଯିବ। ତ ସେଥିପାଇଁ ଭଲ କିନି ପ୍ରିପେୟାର କରିନେବେ। ତ ଫ୍ରେଣ୍ଡସ୍, ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ବି ବନେଇବି, ଯେଉଁଦିନ ବି ଅଫିସିଆଲି ପ୍ରୁଫ୍, ମାନେ ଅଫିସିଆଲି ଆସିଯିବ ଇନଫର୍ମେସନ୍, ଏକ୍ଜାକ୍ଟ ଡେଟ୍ କି କ'ଣ, ତ ମୁଁ ସେ ରିଲେଟେଡ଼୍ ଭିଡ଼ିଓ ବନେଇବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.